ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ଆଜି ମୋର୍ ମନ୍ ଟିକେ ଭଲ୍ ନାଇଁ ଲାଗ୍ବାର୍, ଖୁବ୍ ଖରାପ ଲାଗୁଛି। ଆଜି ମୋର୍ ଗୁରୁମା ଜଣେ, ମାନେ ମୋକେ ହାଇସ୍କୁଲରେ ଯିଏ ପଢ଼େଇଥିଲେ ସାର୍, ସେ ସାର୍ଙ୍କର ମ୍ୟାଡ଼ମ୍, ମାନେ ମୋର୍ ଗୁରୁମା, ସେ ଖରାପ ହେଇଗଲେ। କଲେଜରେ ମୋତେ ପଢ଼େଇଥିଲେ ଜଣେ ସାର୍, ତାଙ୍କର୍ ଘର୍ ମ୍ୟାଡ଼ମ୍ ବି ଖରାପ ହେଇଗଲେ। ଗୋଟେ ଦିନେ ଦୁଇଟା ସ୍ୟାଡ଼୍ ନ୍ୟୁଜ୍ ଶୁଣଲି, ସେଥିର୍ ଲାଗି ବହୁତ କଷ୍ଟ ଲାଗଲା। ହେଲେ କାଣା କରାଯିବା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଆଉ କାଣା କରାଯିବା। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ବାଦାମ୍ ମିଲ୍କ୍ ସେକ୍ ରେସିପି ସେୟାର କରୁଛେଁ। ତ ଠିକ୍ ଅଛି, ଗୋଟେ ମୁଇଁ କଢ଼େଇ ନେଲି, କଢ଼େଇରେ ହାଫ୍ ଲିଟର କ୍ଷୀର ମୁଇଁ ନେଇଛେଁ, ମାନେ 2 ଗ୍ଲାସ୍ କ୍ଷୀର ହେବା। ଓ କ୍ଷୀର ପକେଇଦେଲି। କ୍ଷୀରକେ ଗ୍ୟାସ୍ରେ ମୁଇଁ ବସେଇ ଦଉଛେଁ ଆଉ ଇଆଡ଼େ କ୍ଷୀରକେ ଫୁଟବାକେ ଦଉଛେଁ। କ୍ଷୀରକେ ଗ୍ୟାସ୍ରେ ବସେଇଦେଲି, ମିଡ଼ିୟମ୍ ଆଞ୍ଚରେ ଇଆଡ଼େ ମୁଇଁ ବସେଇଦେଲି ଆଉ କ୍ଷୀରକେ ଟିକେ ଏବାର୍ ଫୁଟବାକେ ଦଉଛେଁ। ରାତିରେ ମୁଇଁ ବାଦାମକେ ବତୁରେଇ ଦେଇଥିଲି, 27ଟା ନା 28ଟା ଏନ୍ତା ବାଦାମ ଅଛେ। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ହେଇକରି ପୁରା ବତୁରି ଯାଇଛେ। ଏବେ ମୁଇଁ ତାର୍ ଚୋପାକେ କାଢ଼ିଦେଲି। ଦେଖୁନ୍, ବାଦାମରୁ ଚୋପାକେ କାଢ଼ିଦେଲା ପରେ ମୁଇଁ ଏଟାକେ ଏବେ ଗ୍ରାଇଣ୍ଡିଙ୍ଗ କରୁଛେଁ। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଇଁ ବାଦାମକେ ରଖିଦେଲି ଆଉ ସେନ ମୁଇଁ ଚିନି 2 ଚାମଚ ଦଉଛେଁ। ଅଲେଚି ଦୁଇ ତିନିଟା ପକେଇଦେଲି ସେନ। ଅଳ୍ପ ଟିକେ କ୍ଷୀର ଦେଇକିନା ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ବାଦାମକେ ଏବେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି ଆର୍ ଗୋଟେ ଗିନାରେ ମୁଇଁ ଏଇଟା ଢାଲି ଦଉଛେଁ। ଏବେ ମୁଇଁ ଆଉ ଗୋଟେ ଗିନାରେ ଦେଖନ୍, କଷ୍ଟାର୍ଡ଼ ପାଉଡ଼ର ଗୋଟେ ଚାମଚ ଇନ ନେଇଛେଁ। ମୋତେ ବାଦାମ୍ ମିଲ୍କ୍ ସେକ୍ ବନାବାର ଅଛେ, ସେଥିର୍ ଲାଗି ବୋଲିକରି ମୁଇଁ କଷ୍ଟାର୍ଡ଼ ପାଉଡ଼ର କମ୍ ନେଇଛେଁ। ସେନ ମୁଇଁ କ୍ଷୀର ଟିକେ ପକେଇଦେଲି ଆର୍ ଭଲ୍ କରି ଟିକେ ଗୋଲି ଦେଲି। ଦେଖନ୍, ଇଆଡ଼େ ଦେଖନ୍, କ୍ଷୀର କେତେ ବଢ଼ିଆ ହେଇକରି ଫୁଟିଗଲା। ଆର୍ ଏଇଟା ଗୋଟେ ମୁଇଁ ଚାମଚରେ ଘାଣ୍ଟି ଦଉଛେଁ। ଏବେ ମୁଇଁ ସେନ ଦେଖନ୍, କ୍ଷୀରରେ ମୁଇଁ ଯେନ୍ କଷ୍ଟାର୍ଡ଼ ପାଉଡ଼ର ଗୋଲି କରି ରଖିଥିଲି, ସେଟାକେ ମୁଇଁ ଟିକେ ଟିକେ କରି ପକେଇ କରି ଘାଣ୍ଟି ଦେଉଛେଁ। ଦେଖନ୍, କଷ୍ଟାର୍ଡ଼କେ ଗୋଲି କରି ରଖିଥିଲି, ସେଟା ଗୋଟେ ସାଙ୍ଗେ ଆପଣମାନେ ନେଇ ଢାଲି ଦେବେ। ଦେଖନ୍, ଟିକେ ଟିକେ କରି ଢାଲିକରି ସେଟାକେ ଘାଣ୍ଟୁଥିବେ। ଆଉ ଗୋଟେ ସାଙ୍ଗେ ଯଦି ଢାଲି ଦେଲେ ସେଟା ଗୁଟଲି ଗୁଟଲି ହେଇଯାଏସି, ଭଲ୍ ନେଇ ହୁଏ। କଷ୍ଟାର୍ଡ଼କେ ଢାଲି ସାରିଲା ପରେ ଦେଖନ୍, ଭଲ୍ କରି ଟିକେ ମୁଇଁ ଏଟାକେ ଘାଣ୍ଟି ଦଉଛେଁ। ଆଉ ସବୁବେଲେ ଘାଣ୍ଟୁଥିଲେ ଭଲ୍, ନାଇଁ ହେଲେ ପୁରା ଗୁଟଲି ଗୁଟଲି ହେଇଯାଏସି, ଜମାଟ ହେଇଯାଏସି। ତ ସେଥିର୍ ଲାଗି ସବୁବେଲେ ଚାମଚକେ ଟିକେ ଚଲାବାକେ ପଡ଼୍ସି। ଆଉ ଏବେ ମୁଇଁ ସେନ ଦେଖନ୍, ବାଦାମକେ ଗ୍ରାଇଣ୍ଡିଙ୍ଗ କରି କରି ରଖିଥିଲି, ସେ ବାଦାମକେ ସେନ ପକେଇକରି ଘାଣ୍ଟୁଛେଁ। ଦେଖନ୍, ବାଦାମକେ ପକେଇଦେଲା ପରେ ବି ଟିକେ ଭଲ୍ କରି ଘାଣ୍ଟଲି। 3-4 ମିନିଟ୍ ଖଣ୍ଡେ ଏଟାକେ ମୁଇଁ ଘାଣ୍ଟଲି। ଏବେ ମୁଇଁ ସେନ ଦେଖନ୍, ସ୍ୱାଦ ଅନୁସାରେ ଚିନି ପକଉଛେଁ। ଆଗରୁ ମୁଇଁ ବାଦାମକେ ଗ୍ରାଇଣ୍ଡିଙ୍ଗ କଲାବେଲେ 2 ଚାମଚ ଦେଇଥିଲି ନା, ଆର୍ ଏବେ ଦେଖନ୍, 3 ଚାମଚ କି 4 ଚାମଚ ହେବା ହେତେ ପକେଇ ଦେଇଛେଁ। ଚିନି ପକାବାଟା ନିଜର ଉପରେ ରହେଲା, ଯେ ବେଶୀ ମିଠା ଖାଇସି ସେ ଟିକେ ଅଧିକ ପକାସି, ଯେ କମ୍ ଖାଇବା ଲୋକ୍ କମ୍ ପକାବେ, ହେନ୍ତି କିଛି ନେଇ ନା। ଆଉ ମୁଇଁ ମୋର୍ ହିସାବରେ ପକେଇଛେଁ, ଆପଣମାନେ ଆପଣଙ୍କର ହିସାବରେ ପକାବେ। ତ ଦେଖନ୍, ଏବେ ମୁଇଁ ଅଲେଚି ଦୁଇ ତିନିଟାକେ ଏଇଟା ଫାଡ଼ିକରି ପକେଇ ଦଉଛେଁ।
ଅଲେଇଚି ପକାଲା ପରେ 2 ମିନିଟ୍ ଖଣ୍ଡେ ମୁଇଁ ଏଟାକେ ଘାଣ୍ଟି ଦେବି। ଆଉ ଦେଖନ୍, ପୁରା ରେଡ଼ି ବି ହେଇଗଲାନା। ଏବେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି ଆଉ ଏଟାକେ ଗୋଟେ ବାଉଲରେ ରଖୁଛେଁ। ବାଉଲରେ ରଖିକରି ଏଟାକେ ଟିକେ ଥଣ୍ଡା ହେବାକେ ଦେବି। ଟିକେ ଥଣ୍ଡା ହେଇଗଲା ପରେ ଏଟାକେ ମୁଇଁ ଫ୍ରିଜ୍ରେ ରଖ୍ବି। ଫ୍ରିଜ୍ରେ 3 ଘଣ୍ଟା ଖଣ୍ଡେ ମୁଇଁ ରଖ୍ବି ଏଟାକେ। ଫ୍ରିଜ୍ରେ ରଖ୍ଲି, 3 ଘଣ୍ଟା ପରେ ଏଟାକେ ମୁଇଁ ବାହାର କରଲି। ଦେଖନ୍, ଫ୍ରିଜ୍ରୁ ବାହାର କଲା ପରେ ଦେଖନ୍, ଟିକେ ମୋଟା ହେଇଯାଇଥିଲା। ଆଉ ସେନ ମୁଇଁ ଟିକେ କ୍ଷୀର ପକାଲି ଆର୍ ଟିକେ ପାଣିଆ କରବାର୍ ଥିଲା, ସେଥିର୍ଲାଗି ମୁଇଁ କ୍ଷୀର ଟିକେ ପକେଇଦେଲି। ଆପଣମାନେ ଯଦି ପତଳା ଖାଇବାର୍ ଲାଗି ଚାହୁଁଛନ୍ ହେଲେ କ୍ଷୀର ଟିକେ ପକେଇଦେବେ ମୋଟା ହେଇଗଲେ। ତ ମୁଇଁ ବି ଆଜି କ୍ଷୀର ଟିକେ ଇନ ପକାଲି। ଆଉ ଦେଖୁନ୍, କ୍ଷୀର ଟିକେ ପକାଲା ପରେ ବଢ଼ିଆ ହେଇଗଲା। ଏବେ ମୁଇଁ ସେଟାକେ ଗ୍ଲାସ୍ରେ ଢାଲୁଛେଁ। ଏବେ ମୁଇଁ ସେନ ଦେଖୁନ୍ ଡ୍ରାଏ ଫ୍ରୁଟ୍ ଟିକେ ପକେଇ ଦଉଛେଁ। କାଜୁ ବାଦାମ ନେଇଛେଁ ଆଉ ପିସ୍ତା କିଛି ନେଇକରି ସେଟାକେ ପକେଇ ଦଉଛେଁ ଉପରେ। ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଥିଲା ଆଜି ମୋର୍ ବାଦାମ୍ ମିଲ୍କ୍ ସେକ୍ ଆଉ ବହୁତ ବଢ଼ିଆ ବି ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ତ ଆଜି ମୋର୍ ଏଇ ବାଦାମ୍ ମିଲ୍କ୍ ସେକ୍ ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।